Hi everyone, welcome to Arati T2 Express. Friends, ଆପଣମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 7 ତାରିଖ, ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାର ଓଡ଼ିଆ ଘର କ'ଣ, ସାରା ଭାରତ ବର୍ଷରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଏ। ପ୍ରଥମ ଦୋଳ ପୂର୍ଣ୍ଣିମାରେ ଆଜି କ'ଣ କରାଯାଏ ନା ହୋଲି ଉତ୍ସବ ମନାଯାଏ, ମାନେ ପରସ୍ପରକୁ ହୋଲିରେ ଅବିର ବୋଳିବେ। ଆଜି ରଙ୍ଗ ନୁହେଁ, ଆଜି କେବଳ ଅବିର ବୋଳାବୋଳି ହେବେ। କାଲି ହେଉଛି ମାର୍ଚ୍ଚ 8, ହେଉଛି ରଙ୍ଗଖାଳି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ, ଆପଣଙ୍କ ପରିବାର ବର୍ଗ, ଆପଣଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ହୋଲି ଉପଲକ୍ଷେ। ଫ୍ରେଣ୍ଡସ୍, ଆରତୀଙ୍କ ମନ ଟିକେ ଦୁଃଖ ଅଛି, କାହିଁକିନା ଆଜି ଅଭିରରେ ଅଭିର ଖେଳଉନାହାନ୍ତି ସିଏ, କାହିଁକିନା ତାଙ୍କ ମାଆଙ୍କ ଦେହାନ୍ତ ପାଇଁ ତାଙ୍କ ମନ ଟିକେ ଦୁଃଖ ଅଛି। ତେଣୁ ମୁଁ ପ୍ରେସରାଇଜ୍ କରୁଛି, ଯେମିତି ହେଲେ କାଲି ହୋଲିରେ ତାଙ୍କୁ ରଙ୍ଗ ଦେବି, ହୋଲି ଉତ୍ସବ ପାଳନ କରିବା, ବହୁତ ଜବରଦସ୍ତିଆ ପାଳନ କରିବା। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ଆଉ ବହୁମୂଲ୍ୟ ସମୟ ନଷ୍ଟ କରିବେନି। ଆଜିର ଛୋଟ ଛୋଟ କ୍ଲିପ୍କୁ ନେଇ କିଛି ବ୍ଲଗ୍ ଅପଲୋଡ଼ କରିବୁ ନିଶ୍ଚିତ। ଆପଣମାନେ ଭିଡ଼ିଓରେ ରହିବେ ନିଶ୍ଚିତ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ହଁ, ମୋର ଥିବା ନୂଆ ଭିଉଅର ବନ୍ଧୁମାନେ, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ନୂଆ ନୂଆ ଆମ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ରେ ଟଚ୍ କରିନିଅନ୍ତୁ। ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ମାନେ ଆପଣ ନୋଟିଫିକେସନ୍ ପାଇଯିବେ। ସେଥିପାଇଁ ଅଲ୍ ବେଲ୍ ଆଇକନ୍ରେ ସିଲେକ୍ସନ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଫ୍ରେଣ୍ଡ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମାର୍ଚ୍ଚ 9 ତାରିଖ ହୋଲି ଦିନ ଆମର, ମାର୍ଚ୍ଚ 9 2012 ମସିହା ହୋଲି ଦିନ ଆମର ମ୍ୟାରେଜ୍ ହେଇଥିଲା। ସେଥିପାଇଁ କାଲି ଗୋଟେ ଦିନ ଗଲେ 9 ତାରିଖ ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ ତା ତରଫରୁ ମାନେ ଆଜିଠୁ ଆମେ ପ୍ରିପାରେସନ୍ ହେଉଛୁ। ହୋଲି ଦିନ ଗୋଟେ, ମାନେ 9 ତାରିଖ ଦିନ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। 8 ତାରିଖ ଦିନ ଯିବୁ, 9 ତାରିଖ ଦିନ ଫୁଲ୍ ସାରା ଏନ୍ଜୟ କରିବୁ। ତାରା ତାରିଣୀ, କାଳିଜାଇ, ମାନେ ବହୁତ ସାରା ଜାଗାରେ ବୁଲିବୁ। ଫୁଲ୍ ଆମ ଫ୍ୟାମିଲି ସହ ନେଇକି ବସ୍ରେ ଯାଉଛୁ। ଆପଣମାନେ ଆମ ସହିତ ବି ଆମ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ଆଶା କରେ ଆମ ଭିଡ଼ିଓ ଆଗକୁ ନିଅନ୍ତୁ। ଆରତୀ ଟିଟୁ ଏକ୍ସପ୍ରେସକୁ ମାନେ ଏତେ ସାରା ଭଲ ପାଇବା ଦେଇକି ଆଗକୁ ଆଗକୁ ମାନେ ପୁରା ଆପଣମାନଙ୍କ ପୁରା ଆଗକୁ ନେଇଯାଆନ୍ତୁ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଫ୍ରେଣ୍ଡସ୍, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତେଣୁ ଦୋଳ ପୂର୍ଣ୍ଣିମାରେ ହେଉଛି ହୋଲି ଉତ୍ସବ ମନାଯାଏ। ସେଥିପାଇଁ ଆଜି ସମସ୍ତଙ୍କ ମନ ବହୁତ ଖୁସି ଥିବ। ସମସ୍ତଙ୍କ ଘର ମଧ୍ୟ ରଙ୍ଗ ଅଭିରରେ ବୋଳି ହେଇଯିବ। ତେଣୁ ଫ୍ରେଣ୍ଡସ୍, ଆଜିର ମୁଖ୍ୟତଃ କଥା ହେଉଛି, ସକାଳ ବର୍ତ୍ତମାନ 6ଟା ସମୟ, ବର୍ତ୍ତମାନ ମନିଟନି ବାହାରିଲେନି ଗାଁକୁ ବୁଲିବା ପାଇଁ ଯିବ। ଗାଁକୁ ବୁଲିବା ପାଇଁ ନୁହେଁ, ଆମ ଗାଁରେ ପ୍ରଥା ଅଛି, ଦୋଳ ପୂର୍ଣ୍ଣିମା ଦିନ ସକାଳ ଟାଇମରେ ସବୁ ମିଠେଇ ଦେବେ। ଘର ଘର ଯାହାର ଯେମିତି ମାନସିକ ଥିବ, ସବୁ ପିଲାମାନଙ୍କୁ ଡାକିକି ମିଠେଇ ଦେବେ। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ମନିଟନି କୁଆଡ଼େ ଗଲା, ଆସରେ। ଫ୍ରେଣ୍ଡସ୍, ମନିଟନି ବର୍ତ୍ତମାନ ରେଡି। ହଁ, ବର୍ତ୍ତମାନ ରେଡି। ମା ତାଙ୍କୁ ଉଠେଇକି ନାହିଁ ରେଡି କରିସାରିଲେଣି। ଗାଁକୁ ବର୍ତ୍ତମାନ ଯିବେ ମିଠେଇ ଆଣିତେ। କୋଉଠିକି ଯିବରେ? ଆଜି କଣ ଜାଣିଛ? କି ପୂର୍ଣ୍ଣିମା? ଦୋଳ ପୂର୍ଣ୍ଣିମା। କଣ? ଦୋଳ ପୂର୍ଣ୍ଣିମା, ହୋଲି। ତେଣୁ ମିଠେଇ ଗାଁକୁ ଆଣିବା ପାଇଁ ଯିବ। ହଉ, ଆଉ ମୋ ନାଗି ନେଇକି ଆସିବ, ମାମା ନାଗି, ମା ନାଗି, ସମସ୍ତେ ନେଇକି ଆସିବ। ହଉ। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ମନିଟନି ବାହାରି ଗଲେ ମିଠେଇ ଆଣିବା ପାଇଁ।
Living life every day, late at night, not okay. All I want, and I pray,
friends, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମନିଟନି ମିଠେଇ ନେଇକି ଚାଲିଛନ୍ତି ଜରିରେ। କେତେ ମିଠେଇ ଆଣିଲେ, ବର୍ତ୍ତମାନ ମା ପାଖକୁ ଯିବେ। ମା ପାଖରେ ବର୍ତ୍ତମାନ କାଉଣ୍ଟିଂ କରାଯିବ। କେତେ ମିଠେଇ ଆଣିଛ? ଜରି ଫୁଲ କରିକି ଆଣିଛ ତ? ବର୍ତ୍ତମାନ ମା ପାଖକୁ ଯିବେ, ମିଠେଇ ଦେଖିବା, ମାକୁ ଦେଖେଇବେ କେତେ ମିଠେଇ ଆଣିଛନ୍ତି। ମା ଚେୟାରରେ ବସିଛନ୍ତି ବର୍ତ୍ତମାନ। ଏଇଟା କାହାର? ଟନିର ନା? କେତେଟା ମିଠେଇ ଆଣିଛି ରେ ଟନି? ସବୁ ନଡ଼ିଆ ମିଠେଇ ନା? ମନି, ତମର ଦେଖି ମନି।
ମରି ଭାଙ୍ଗିଗଲାଣି।
ଭାଙ୍ଗିଗଲାଣି। କଣ କରିବାକୁ ସବୁ ଘର ସାରା ସମସ୍ତଙ୍କୁ ଦବ ନା ଏକା ଏକା ଖାଇଦବ? ଦାନ୍ତ ଘଷୁଛ ନା? ଏ ଦାନ୍ତ ଘଷୁଛି, ଖାଇଛ?
Kinda stuck between a rock and a hard place. Do I work hard or live in my
କହିକି ଭୁଲିକି ଛାଡ଼ିବ।
6 କିଲୋ 5 କିଲୋ।
5 କିଲୋ।
ହଁ, ଉଲ୍ଟା ହେଇଗଲା ତମ ହିସାବ।
ହଁ, ପରେ।
ଫ୍ରେଣ୍ଡସ୍, ବର୍ଷ ଯାକ ଚାଷ କରି ଚାଷୀ ଭାଇ ଧାନ ଆଣି ସାରିଲା ପରେ ସବୁଠାରୁ ଖୁସି ଆଉ ଗୋଟେ ଆସେ ଯେତେବେଳେ ସେ ଧାନକୁ ବେପାରୀକି ବିକେ କି ମଣ୍ଡିରେ ନେଇକି ବିକେ। ତେଣୁ ଆଜି ପ୍ରଥମ ଥର ପାଇଁ 2023 ମସିହାରେ ମୁଁ ଧାନ ବିକୁଛି। ବାପା ତ ନାହାନ୍ତି, ତେଣୁ ମୋତେ ସବୁ ଦାୟିତ୍ୱ ତୁଲିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ଆପଣମାନେ ମୋ ପଛପଟେ ଗାଡ଼ିରେ କେମିତି ଧାନ ଆଜି ମଣ୍ଡିକି ଯାଉଛି, ଏଠି ଡାଇରେକ୍ଟ କଣ୍ଟା ହେଇକି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ବି ଆପଣଙ୍କ ଘରେ ବି ଏଇ ଭଳିଆ ଦାୟିତ୍ୱ ବହନ କରୁଥିବେ ମୁଁ ଆଶା କରେ। ତେଣୁ ମୁଁ ଆଶା କରେ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଆମକୁ ମତାମତ ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏଇ ମଣ୍ଡି କେଉଁ ପ୍ରକାର ଯାଏ, କେମିତି ମାପା ଜୋକା କରାଯାଏ, ତାକୁ ଟିକେ ଦେଖିନେବା ଭଲ ଭାବରେ। ହଁ ଫ୍ରେଣ୍ଡସ୍, ଫାଇନାଲି ମଣ୍ଡିକି ଧାନ ଏବେ ଚାଲିଗଲା। ମନ ବହୁତ ଦୁଃଖ। ଅମାର ଫୁଲ ହେଇଥିଲା, ଆଜି ଅମାର ଖାଲି।